କାଲି ଆମର ଶ୍ରୀକୃଷ୍ଣଙ୍କ ହସ୍ତିନାରୁ ବିଦାୟ ନେବା କଥା ପଡ଼ିଥିଲା। କୃଷ୍ଣଙ୍କୁ ସ୍ୱାମୀ ରୂପେ ପାଇଥିବା ଦ୍ୱାରକାର ନାରୀମାନଙ୍କ ଭାଗ୍ୟକୁ ହସ୍ତିନା ନଗରର ନାରୀମାନେ ପ୍ରଶଂସା କରୁଥିଲେ। ଶ୍ରୀକୃଷ୍ଣ ରଥ ଚଢ଼ି ଦ୍ୱାରକା ବାହାରିବାରୁ ପାଣ୍ଡବମାନେ ତାଙ୍କୁ ସୁରକ୍ଷା ଦେବାକୁ ସୈନ୍ୟମାନଙ୍କୁ ଧରି ଚାଲିଥିଲେ। ମାତ୍ର କିଛି ବାଟ ଆସିବା ପରେ ଶ୍ରୀକୃଷ୍ଣ ସେମାନଙ୍କୁ ଫେରେଇ ଦେଲେ ଆଉ ଉଦ୍ଧବ ଆଦି ପ୍ରିୟଜନଙ୍କ ମେଳରେ ଦ୍ୱାରକା ଅଭିମୁଖେ ଯାତ୍ରା କଲେ। ବାଟରେ ପାଞ୍ଚାଳ, ସୁରସେନ, ମରୁଦେଶ ଆଦି ରାଜ୍ୟମାନ ଜୟ କଲେ। ସେହି ସବୁ ଦେଶର ପ୍ରଜାମାନେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଅନେକ ଉପହାର ଦେଲେ। ଏହାପରେ ଶ୍ରୀକୃଷ୍ଣ ନିଜ ରାଜ୍ୟ ଦ୍ୱାରକାରେ ପହଞ୍ଚିଲେ।
ସୁତ ଉବାଚ। ଏମନ୍ତେ ନିଜ ରାଜ୍ୟେ ହରି ମିଳିଲେ ଶଙ୍ଖ ନାଦ କରି। ସେ ପଞ୍ଚଜନ୍ୟ ଶବଦ ହରିଲା ପ୍ରଜାଙ୍କ ବିଷାଦ। ସେ ଶଙ୍ଖ ଧବଳ ଉଦର ବିରାଜେ ଶ୍ରୀକୃଷ୍ଣର କର। ଅଧର ରଙ୍ଗେ ରଙ୍ଗ ଦିଶି ଉଚ୍ଚ ଶବଦ ସେହୁ ଭାସି। ରକତ ପଦ୍ମ କୋଳେ ଯେହ୍ନେ ଶୋଭିତ ରାଜ ହଂସ ସନେ। ସେ ନାଦ ଯେତେ ଦୂର ସ୍ଫୁରେ ଜନ୍ମ ମରଣ ଭୟ ହରେ।
ସେ ନାଦ ସୁରେ ଘନ ଘନ ଶୁଣି ସକଳ ପ୍ରଜାଜନ ଧାମନ୍ତି ପରମ ହରଷେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ। ବିବିଧ ଉପାୟନ ହସ୍ତେ ମିଳିଲେ ଗୋବିନ୍ଦ ଅଗ୍ରତେ। ରବି ସମୀପେ ଦୀପପନ୍ତି ଦିବସେ ଯେସନେ ଦିଶନ୍ତି। ଯେ ହରି ନିତ୍ୟ ପୂର୍ଣ୍ଣ କାମ ଆତ୍ମପ୍ରକାଶ ଆତ୍ମାରାମ। ତାର ନିକଟେ ରୁଣ୍ଡ ହୋଇ ସକଳେ ଶିରେ କର ଦେଇ।
ବାଳକ ପିତା ସନ୍ନିଧାନେ ଯେମନ୍ତେ ମାନ ଅପମାନେ। ଆନନ୍ଦେ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଗଦ ଗଦ ହୋଇ। ଭୋ ନାଥ ପରମ କାରଣ ତୋହର ଅଭୟ ଚରଣ। ଶିବ ବିରଞ୍ଚି ଆଦି ଦେବେ ନିତ୍ୟ ସେବନ୍ତି ଆତ୍ମଭାବେ। ଯେ ଚିନ୍ତେ ଆତ୍ମାର କାରଣ ତୋ ପାଦ ପଦ୍ମ ନାରାୟଣ। ଯେ କାଳ ସକଳ ସଂହାରେ ତୋର ସେବକେ ସେ ନ ପାରେ।
ତୁ ଆମ୍ଭ ପିତା ମାତା ପତି ସର୍ବସଙ୍କଳ୍ପ କ୍ଷମ ଗତି।
ପରମ ଗୁରୁ ଦୈବତ ସୁହୃଦ ବନ୍ଧୁ ପ୍ରିୟମିତ, ତୋ ବିନୁ ଆମ୍ଭେ ନୋହୁ କିଛି, ତୁ ନାଥ ସର୍ବ ଆତ୍ମା ସାକ୍ଷୀ। ଅନାଥ ନାଥ ତୁ ଆମ୍ଭର, ଦେବ ମାନବେ ଅଗୋଚର। ତୋର ବଦନ ନାରାୟଣ, ପ୍ରେମ ହସିତ ନିରୀକ୍ଷଣ। ସେ ମୁଖ ଦେଖୁ ତୋର ଦେହେ ସର୍ବ ସୌନ୍ଦର୍ଯ୍ୟ ଯହିଁ ରହେ।
ଯେବେ ସୁହୃଦ ଦେଖିବାରେ କୁରୁନଗର ମଧୁପୁରେ, ଇଚ୍ଛାରେ କରୁ ତୁ ଗମନ, ତୋତେ ନ ଦେଖି ଆମ୍ଭ ମନ। କ୍ଷଣକ କୋଟି ଯୁଗ ମଣି, ରଜନୀ ଦିବସ ନ ଜାଣେ। କୋଟି ନୟନ ପ୍ରାଣୀ ବହି, କି କରି ରବି ଯେବେ ନାହିଁ। ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ, ଚିର ପ୍ରବାସୀ ତା ନ ଦେଖି ଆମ୍ଭ ଜୀବନ ବଡ଼ ଦୁଃଖୀ।
ଏମନ୍ତ ଜନ ମୁଖୁ ଶୁଣି ଆନନ୍ଦ ମନେ ଚକ୍ରପାଣି, ଅମୃତ ଲୋଚନେ ଅନାଇ ପୁରେ ପ୍ରବେଶ ଭାବଗ୍ରାହୀ। ଯାଦବ ସାତ ବଂଶ